ତାପରେ ଆସିଲା ଖାଇବା ଲୁଣରୁ ରାସାୟନିକ ପଦାର୍ଥ, କେମିକାଲ ଫ୍ରମ କମନ ସଲ୍ଟ। କଣ କଣ ଆଇଛି ଖାଇବା ଲୁଣ ପିଲାମାନେ, ତା ସଂକେତ କଣ? ମୁଁ ତ ଦୁଇଥର କହିସାରିଲିଣି। ହଁ, କି କଣ? NaCl, sodium chloride. ତ ତାପରେ ଆମେ ସେଟା ଜାଣିବା। ଏଇଠି ଦେଖ ପିଲାମାନେ, ଦାଣ୍ଡି ମାର୍ଚ୍ଚ ମନେ ପଡୁଛି? ଆମେ ଯୋଉଟା ପଢିଥିଲେ କୋଉଠି ହିଷ୍ଟ୍ରି, ଏଟାକୁ ପଢିଥିଲେ ଦାଣ୍ଡି ମାର୍ଚ୍ଚ, ଗାନ୍ଧୀ ଲବଣ ସତ୍ୟାଗ୍ରହ, ଏଗୁଡା ଟିକେ ମନେ ପଡୁଛି? ଇଞ୍ଚୁଡି, ବାଲେଶ୍ୱରର ଇଞ୍ଚୁଡି ଆମ ଓଡିଶାରେ ଯୋଉଟା ହେଇଥିଲା, କେବେ ହେଇଥିଲା, କଣ ହେଇଥିଲା, ତମେ ମତେ କମେଣ୍ଟ ସେକ୍ସନରେ କହିବ। ମୁଁ କିଛି ବି କହିବିନି 1930ରେ ହେଇଥିଲା କି 1920ରେ ହେଇଥିଲା କି 1942ରେ ହେଇଥିଲା। ଏଗୁଡା ତୁମେ ସମସ୍ତେ ମନେ ରଖିଥିବ ଏବଂ ହିଷ୍ଟ୍ରିରେ ତୁମେ ପଢିଛ ବା ତୁମେ ଯୋଉମାନେ ଜାଣିଛ ସେମାନେ ମତେ ନିଶ୍ଚିତ ଭାବେ କଣ କରିବ, କମେଣ୍ଟରେ ମତେ ଜଣେଇବ। ଠିକ ଅଛି। ତ ଏଇଠି ଗୋଟେ କଥା କୁହାଯାଇଛି ନା କଣ ନା ଖାଇବା ଲୁଣ ହଉଛି ରାସାୟନିକ ପଦାର୍ଥ ଗୁଡିକ ପାଇଁ ଏକ କଞ୍ଚାମାଲ। ଏଇଟା ଗୋଟେ ମୁଖ୍ୟ ଜିନିଷ, କଞ୍ଚାମାଲ। ଠିକ ଅଛି। କାହିଁକି କଞ୍ଚାମାଲ ସେଇଟାକୁ ଆମେ ଏବେ ଏବେ ପଢିବା। ପ୍ରଥମ କଥା ହଉଛି ସୋଡିୟମ ଲାଗୁଛି, ସୋଡିୟମ କ୍ଲୋରାଇଡ, NaCl। ଏଇ କଞ୍ଚାମାଲ ମାନେ କଣ ମୂଳ ଏଇଠି ଏଇ ସୋଡିୟମରୁ ଆମେ କଣ କଣ ସବୁ ପାଉଛନ୍ତି, ଆମେ ଏବେ ଗୋଟେ ପରେ ଗୋଟେ ସେଇଟାକୁ ଦେଖିବା। ପ୍ରଥମେ କଣ ଆସିଲା ପିଲାମାନେ ନା ସୋଡିୟମ ହାଇଡ୍ରୋକ୍ସାଇଡ। ତ ସୋଡିୟମ ହାଇଡ୍ରୋକ୍ସାଇଡରେ କଣ ସୋଡିୟମ ନାହିଁ କି? ହଁ ଅଛି। ତ ଯଦି ଆମେ ସେଇ ରିଆକ୍ସନଟା ଦେଖିବା କଣ ହେଇଛି ନା NaCl, sodium chloride, water ଦିଟା ରହିଛି। ତାପରେ ଆମେ କଣ ଦେଖୁଛନ୍ତି? ସୋଡିୟମ ହାଇଡ୍ରୋକ୍ସାଇଡ ବା NaOH, ତା ସହିତ Cl2 gas ହେଇକି ମାନେ କ୍ଲୋରିନ ଗ୍ୟାସ ହେଇକି ବାହାରିଲା, ଆଉ ହାଇଡ୍ରୋଜେନ ବି ଗ୍ୟାସ ହେଇକି ବାହାରିଲା। ଠିକ ଅଛି, ବୁଝି ହଉଛି କି ନାଇଁ? ହେଲା। ତାପରେ ଆମେ ପଢିବା କଣ ନା ବ୍ଲିଚିଂ ପାଉଡର। ଏ ବ୍ଲିଚିଂ ପାଉଡର ସମସ୍ତେ ତ ଦେଖିଥିବ ପିଲାମାନେ, ରାସ୍ତାରେ ହଉ ବା ଅଗଷ୍ଟ 15 ହଉ, ତୁମେ ଦେଖିବ ରାସ୍ତା ପାଖରେ ପୁରା ମାନେ ଧାର ଧାର ହେଇକି ପଡିଥିବ, ଚାରିଆଡେ ପଡିଥିବ। ବା ଯୋଉମାନେ ପିଲାମାନେ ଜାଣିଥିବ କୂଅ ଯୋଉମାନେ ବା ଭୁବନେଶ୍ୱର କଟକରେ ଯୋଉମାନେ ସବୁ ରହୁଛ, ପାଣିରେ ସବୁ ବ୍ଲିଚିଂ ପାଉଡର ପକାଯାଏ। ହଁ, ବ୍ଲିଚିଂ ପାଉଡର କାହିଁକି ପକାଯାଏ ନା ଆମେ ଏଇଠି ଦେଖିବା ହେଲା କାହିଁକି ଆମେ ତାକୁ ବ୍ୟବହାର କରୁଛନ୍ତି ନା ଯେମିତି ଡିସଇନଫେକ୍ଟାଣ୍ଟ, ମାନେ ଏଥିରେ ଜମା ବି ଜୀବାଣୁ ମାରିପାରିବାର ଶକ୍ତି ଅଛି, ଯୋଉଟା ହଉଛି ପରିଷ୍କାର କରିଦବ। ତ ସେଥିପାଇଁ ଆମେ ବ୍ଲିଚିଂ ପାଉଡର ବ୍ୟବହାର କରିଥାଉ। ତ ବ୍ଲିଚିଂ ପାଉଡର କେମିତି କଣ ବ୍ୟବହାର କରାଯାଉଛି, ଏଇ ଯୋଉ ଚିତ୍ରଟା ପିଲାମାନେ ଦେଖିଲ କଣ ବୁଝୁଛ? ଏଠି ହାଇଡ୍ରୋଜେନ ରହିଲା, ଏଠି କ୍ଲୋରିନ ରହିଲା, ଏଠି NaOH ରହିଲା। ଏଇ ଯୋଉ ଗୋଟେ କ୍ୟାଥୋଡ ପାଖରେ କଣ ଆସିଲା? NaOH ହେଲା। କ୍ୟାଥୋଡ ଗୋଟେ, ୟାନୋଡ ଗୋଟେ, ଏଗୁଡା ସବୁ ଜାଣିବ ଆଗକୁ ଆଗକୁ ଯେତେବେଳେ ପଢାଯିବନି, ଏଗୁଡାକୁ ତୁମେ ଭଲସେ ବୁଝିପାରିବ। ଠିକ ଅଛି। ତାପରେ ସେଥିରେ କଣ ହଉଛି ନା ବ୍ଲିଚିଂ ପାଉଡରର ସଂକେତ କଣ ପିଲାମାନେ? ଏଇଟା ଗୋଟେ କିଆ ମାର୍କ ଯେ ବ୍ଲିଚିଂ ପାଉଡରର ସଂକେତ କଣ ନା CaOCl Cl। ଏଠି ଲେଖା ହେଇଛି ଦେଖ CaOCl Cl ବା ସେଇଟାକୁ ମିଶେଇକି ଲେଖା ହେଇଛି CaOCl2। ମୁଁ OCl Cl କହିଦେଲି ନା ଆଉ ଗୋଟେ Cl ଅଛି, ତେଣୁ CaOCl2 ଲେଖାଯାଏ। ତ ସେଇଟାକୁ ଯେତେବେଳେ ଇକ୍ୱେସନ ଦେଇକି ଲେଖା ହେଲା, କଣ ଲେଖା ହେଲା? CaOH2 Cl2 CaOCa ବା CaOCl2 ଆଉ ୱାଟର H2O। ଠିକ ଅଛି। ତ ପଚରାଗଲା ଯେ ବ୍ଲିଚିଂ ପାଉଡରରେ କଣ କଣ ବ୍ୟବହାର କରାଯାଇଛି ନା ସେଗୁଡା କଣ କରାଯାଏ? ବୟନ ଶିଳ୍ପରେ ବ୍ୟବହାର କରାଯାଉଛି, କାଗଜ କଳରେ ବ୍ୟବହାର କରାଯାଉଛି, ଆଉ କଣ ହଉଛି ନା ରାସାୟନିକ ଶିଳ୍ପରେ ଜାରକ ଭାବରେ ବିଭକ୍ତ କରାଯାଉଛି, ଆଉ କଣ ନା ଜୀବାଣୁ ନାଶକାରୀ ବା ଡିସଇନଫେକ୍ଟାଣ୍ଟ, ଯୋଉଟା ମୁଁ ଏଇଖିଣା କହୁଥିଲି ନା ଜଳରୁ ଜୀବାଣୁ ମୁକ୍ତ କରିବା ପାଇଁ ଆମେ ଏଟାକୁ ବ୍ୟବହାର କରିଥାଉ। ଠିକ ଅଛି। ତାପରେ ଆସିଲା କଣ ନା ବେକିଂ ସୋଡା ବା ଖାଇବା ସୋଡା। ଏଇ ଦେଖ ପିଲାମାନେ, ବେକିଂ ସୋଡା ବା ଖାଇବା ସୋଡା। ମୁଁ ପିଲାବେଳେ ଜାଣି ପାରୁନଥିଲି, କହିଦଉଥିଲି ଖାଇବା ଚୁଡା। ତୁମେ ଖାଇବା ଚୁଡା କରିବନି, ଖାଇବା ସୋଡା। ଠିକ ଅଛି। ତ ୟାର ସଂକେତ କଣ? ଆମେ ଏଇଟା ପଢିକି ଆଇଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ ବୋଲି ଏକୁ ପଢାଯାଏ, କିନ୍ତୁ ଆମ ବହିରେ ଯାହା ଲେଖା ହେଇଛି ଆମେ ସେଇ ହିସାବରେ ପଢିବା। ତ ଏଥିରେ କେମିତି କଣ କରାଯାଏ ନା ଦେଖ, କଞ୍ଚାମାଲ ମୁଁ କହିଥିଲି NaCl, NaCl ରହିଲା, ୱାଟର ରହିଲା, କାର୍ବନ ଡାଇଅକ୍ସାଇଡ ରହିଲା, NH3 ବା ଆମୋନିଆ ରହିଲା। ଏମାନେ ଯେତେବେଳେ ମିଶିଗଲେ କଣ ଦେଲେ ନା NH4Cl ବା ଏମୋନିୟମ କ୍ଲୋରାଇଡ ଆଉ NaHCO3 sodium hydrogen carbonate ବା ସୋଡିୟମ ବାଇକାର୍ବୋନେଟ। ଇଏ ମିଶିଲା ଫଳରେ ଏଇ ଦିଟା ସଲ୍ଟ ଆସିଗଲା। ବୁଝି ହଉଛି ନା ନାଇଁ ପିଲାମାନେ? କିଛି ନାହିଁ ବା, ଟିକେ ଟିକେ ଖାଲି ମାନେ ଏଇଗୁଡାକୁ ପୁରା ଘୋଷି ଦବ, ଏଇଟା ଘୋଷି ଦବେ ଯେ ହଁ NaCl ସହିତ ରହିଲା, ଇଏ ରହିଲା, କଣ କଣ ରିଆକ୍ସନ ଟା ଆସିଛି ଆମ ମାଇଣ୍ଡରେ ବସିଲା। ହଁ, ମୁଁ କହିଦେବି ମାନେ ସୋଡିୟମ ବାଇକାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ର ସଂକେତ କଣ ବା ଖାଇବା ସୋଡାର ସଂକେତ କଣ, ପାଟିରୁ ଯେମିତି ଫଟ କିନି ବାହାରି ପଡୁଥିବ NaHCO3। ଠିକ ଅଛି। ତାପରେ ଆମେ କଣ ଜାଣିବା ଯେ ବେକିଂ ସୋଡା ବା ଖାଇବା ସୋଡାଟାକୁ ଆମେ କୋଉ ଜାଗାରେ ବ୍ୟବହାର କରିଥାଉ। ଏଇଠି ଦେଖ ପିଲାମାନେ, ଖାଇବା ସୋଡାକୁ ତୁମେ ପିଲାମାନେ ଦେଖିବ ଯେ ଏଇଠି ଅଛି, ମୁଁ ଆଗରୁ ଅଣ୍ଡରଲାଇନ ବି କରିଛି। ଏଟା କଣ କର ନା ଜଲ୍ଦି ଜଲ୍ଦି ମନେ କରାଯାଉ, ତୁମେ ଜାଣିଥିବ ମା ମାନେ କଣ କରୁଥିବେ ନା ତୁମ ଡାଲି ଟିକେ ସିଝୁନି ବା ଭାତ ଟିକେ ସିଝୁନି, କଣ କରାହଉଛି ନା ସେ ଡାଲିରେ ଟିକେ କହେ ଖାଇବା ସୋଡା ଟିକେ ପକେଇଦେଲ। ସେ ଖାଇବା ସୋଡା ପକେଇଦବା କଣ ସେଟା ସ୍ପିଡ ଅପ୍ କରିଦବ, ଟିକେ ଜଲ୍ଦି ଜଲ୍ଦି କରିଦବ। ଆଉ କଣ କରିବ, ସେଟାକୁ ଫାଙ୍କା ଫାଙ୍କା କରିଦବ, ମାନେ ଫୁଲେଇ ଦବ ଜିନିଷଟା। ବରା ଆମେ ଯୋଉ ଖାଉଛନ୍ତି, ବରା, ପାଉଁରୁଟି, କେକ୍, ସେଥିରେ କଣ ହଉଛି? ଖାଇବା ସୋଡା ପଡୁଛି, ନହେଲେ ଏତେ ଏତେ ଫୁଲନ୍ତା କି? କାହିଁକି ଫୁଲୁଛି ପିଲାମାନେ? ମୁଁ ଏଇଟା ନିଜକୁ ପ୍ରଶ୍ନ ପଚାରେ, କାହିଁକି ଏଇଟା ଫୁଲୁଛି? ନା ଏଇଟା ଦେଖ ପିଲାମାନେ, ଏଇ ରିଆକ୍ସନ ଟାକୁ ଭଲସେ ଦେଖ, ତୁମେ ବୁଝିପାରିବ କାହିଁକି ଫୁଲୁଛି। ନା ଯେତେବେଳେ NaHCO3 ରହିଲା କି ନାଇଁ, ଯେତେବେଳେ ତାପ ଦେଲ, ଗରମ କଲ, ସେଥିରେ କଣ ହେଲା ନା Na2CO3 ଆସିଗଲା, ସୋଡିୟମ କାର୍ବୋନେଟ ତ ପଳେଇ ଆସିଲା, ୱାଟର ବି ପଳେଇ ଆସିଲା। କିନ୍ତୁ ଏଇଠି ଗୋଟେ ଜିନିଷ ଆସିଛି ନା କାର୍ବନ ଡାଇଅକ୍ସାଇଡ। ତ କାର୍ବନ ଡାଇଅକ୍ସାଇଡ ଟା କଣ? ଗୋଟେ ଗ୍ୟାସ। ତ ଯେତେବେଳେ ଗୋଟେ ଗ୍ୟାସ ବାହାରିବ କଣ କରିବ? ଅଟୋମେଟିକାଲି ମୁଁ ଗୋଟେ ଜିନିଷ ପୁରା ଏଠି ଗୋଟେ ମୁଁ କଣ କରିଥିଲି, ଏଠି ଗୋଟେ ଏଇ ଗୋଟେ ବ୍ରେଡ ବନଉଥିଲି, ତାରି ଭିତରେ କଣ କରୁଥିଲି, ଖାଲି ନର୍ମାଲି ଏଟା ଏମିତି ଟୁପ ଟୁପ ହେଇକି ବାହାରିଥା। କିନ୍ତୁ ଯେତେବେଳେ ମୁଁ ଖାଇବା ସୋଡା ପକେଇଦେଲି, ହିଟ୍ ଯେତେବେଳେ ପଡିଗଲା, ସେ ଗ୍ୟାସ ଟା ବର୍ତ୍ତମାନ ବାହାରିବାକୁ ଆରମ୍ଭ କରିବ। ସିଏ ଯେତେବେଳେ ବାହାରିବ କଣ କରିବ? ପୁରା ଫୁଲିକି ବାହାରି ପଡିବ। ଯେତେବେଳେ ବାହାରି ପଡିବ କଣ କରିବ? ଜିନିଷଟା ଅଟୋମେଟିକାଲି ଛିଦ୍ରଯୁକ୍ତ ହେଇଯିବ ବା ଫୁଟ ଫୁଟ ହେଇଯିବ ଆଉ ପୁରା ନରମ ହେଇଯିବ, ଆମକୁ ଖାଇବା ପାଇଁ ବି ଭଲ ଲାଗେ, କିନ୍ତୁ ଗ୍ୟାସ ଟା ବାହାରିଯାଏ। ଏଇ ଛୋଟିଆ କଥାଟା ତୁମେ ଜାଣିଥିବ, ସେଇ କଥାଟା ବି ମୁଁ ଲେଖିଛି ଅଲରେଡି ପିଲାମାନେ ଦେଖ ନା। ଏଇଟାକୁ କଣ କରନ୍ତି ନା ପାଉଁରୁଟି ଆଉ କେକ୍ କୁ ଫୁଲାଇ ଦେଇ ନରମ କରେ ଆଉ ଛିଦ୍ର ବି କରିଥାଏ, ହେଲା। ତାପରେ କଣ କରାଯାଏ ନା ଏକ ଫାୟାର ଏକ୍ସଟିଙ୍ଗୁଇସର, ତାମାନେ ଏକ ଅଗ୍ନି ନିର୍ବାହକ ଯନ୍ତ୍ର। ମାନେ ଏଇଟାକୁ କଣ କରାଯାଏ ନା ଯେତେବେଳେ ନିଆଁ ଫିଆଁ ଲାଗିଯାଏ ତ ଏଇ ଖାଇବା ସୋଡା ବା ଯୋଉ ସୋଡା ଏସିଡ କୁ ଅଗ୍ନି ନିର୍ବାହକ ଗୋଟେ ପ୍ରୋସେସିଂ କରିକି ଏଇଟାକୁ ବ୍ୟବହାର କରାଯାଏ, ଠିକ ଅଛି। ତାପରେ ହେଲା ପିଲାମାନେ, ବର୍ତ୍ତମାନ ଆମେ କଣ ପଢିବା ନା ଧୋଇବା ସୋଡା। ଖାଇବା ସୋଡା ହେଟା, ଏଟା ଧୋଇବା ସୋଡା। ଧୋଇବୁ ମାନେ ମାଇଣ୍ଡରେ ପୁରେଇ ଦେଇଥିବ 10ଟା ୱାଟର ଦେଇକି ଧୋଇବି। ଧୋଇବୁ ନା, ଧୋଇବୁ ମାନେ 10ଟା ୱାଟର ଦବୁ, କିନ୍ତୁ ଖାଇବୁ ମାନେ କଣ ତା ଦେହରୁ ୱାଟର ଦବୁ ନା? ୱାଟର ଦବୁନି, ଖାଲି NaHCO। ଧୋଇବୁ ମାନେ ଧୋଇଲା ମାନେ ୱାଟର ଦବୁ, କେବେ ବି ସେଟା ମାଇଣ୍ଡ ରଖିବୁନି। ସେଥିପାଇଁ ତାର ରାସାୟନିକ ଯୋଉ କଣ ତା ସଂକେତ କଣ ନା Na2CO3 10H2O, 10ଟା ୱାଟର ତା ସହିତ ମିଶିଛି। କାହିଁକି ମିଶିଛି, କଣ ମିଶିଛି, ସେଇଟା ଆମେ ନେକ୍ସଟ ପଢି ପଢି ଗଲେ ଆମେ ଜାଣିପାରିବା, ଠିକ ଅଛି ପିଲାମାନେ। ତାମାନେ ଦେଖ ପିଲାମାନେ, ଏଠି କଣ କଣ ଲେଖା ହେଇଛି, ଏଟା ନିଜେ ଟିକେ ଭଲସେ ଟିକେ ପଢିଦବ। ପଢିଦେଲେ କଣ ହବ ନା ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ଯେ କୋଉ ବିଷୟରେ କୁହାଯାଇଛି। ତ ଧୋଇବା ସୋଡାର ବ୍ୟବହାର କଣ, କେମିତି କଣ ବ୍ୟବହାର କରାଯାଏ, ୟାର କଣ ଜଳର ଯୋଉ ସ୍ଥାୟୀ ଖରୁତ୍ୱ ମାନେ ଯୋଉ ହାର୍ଡନେସ ଟାକୁ ନଷ୍ଟ କରିଦବ, ବୋରାକ୍ସ ପରି ତାକୁ ବ୍ୟବହାର କରାଯାଏ, ଘର ସଫା କରିବା ପାଇଁ ସୋଡିୟମ କାର୍ବୋନେଟ କୁ ବ୍ୟବହାର କରାଯାଏ, ହେଲା। ତାପରେ ଏଇଠି ଗୋଟେ ଜିନିଷ ଆମକୁ କୁହାଯାଇଛି, ଲବଣ ଗୁଡିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ହେଲା, ଏଇଟାକୁ ଟିକେ ପଢିଦବ ପିଲାମାନେ ଯେ କଣ ହେଇଛି ନା ଗୋଟେ ନଳୀ ନିଆଯାଇଛି, ତା ଦେହରେ ପୁଣି କପର ସଲଫେଟ ନିଆଯାଇଛି, ତା ବର୍ଣ୍ଣ କଣ ଥିଲା? ବ୍ଲୁ କଲର ଥିଲା। ତାକୁ ତୁମେ ଦି ତିନି ଟୋପା ଯେତେବେଳେ ପକେଇଦେଲ ଗରମ କରିକି, ତାର କଣ ଏଇଠି ଦେଖ ପିଲାମାନେ କଣ ହେଇଛି, ଏଇଠି ତୁମେ ଦେଖିପାରିବ। ଏଇଠି ଦେଖ, ହେଲା, ମୋର ଟିକେ ଏଇଟା ଆଗକୁ ପଳେଇ ଆସିଛି, ଟିକେ ଡିଷ୍ଟର୍ବ ହେଇଯାଉଥିବ, ଫିର ବି ଟିକେ ପିଲାମାନେ ମନ ଦୁଃଖ କରିବନି ଆଉ ଟିକେ ଆଡଜଷ୍ଟ କରିଦବ ଆଉ, ଠିକ ଅଛି। ଏଇଠି ଦେଖ ପିଲାମାନେ, ଏଇଠି କଣ ଜଣେ ଟେଷ୍ଟ ଟ୍ୟୁବ ନିଆଗଲା, ଟେଷ୍ଟ ଟ୍ୟୁବ ନିଆଗଲା, କଣ କଲା, ଏଠି ଜଳ ବିନ୍ଦୁ ରହିଛି, ଏଠି କପର ସଲଫେଟ କୁ କଣ ହେଲା ନା ଏଠି ବର୍ଣ୍ଣର ସାହାଯ୍ୟରେ ଗରମ କରାଗଲା, ଏଟା ଶୁଷ୍କ ହେଇଯିବ, କଲର ଚେଞ୍ଜ ହେଇଯିବ। ଯେତେବେଳେ ପୁଣି ପାଣି ପକେଇଦବ, ପୁଣି ଦେଖିଲା ବେଳକୁ ସେ ବ୍ଲୁ ହେଇଯିବ। ସେଇ କଥାଟା ଏଠି ଲେଖା ହେଇଛି, ମୁଁ ଯୋଉଟାକୁ ଅଣ୍ଡରଲାଇନ କରିଦେଇଛି। କଣ ଲେଖା ହେଇଛି ନା କପର ସଲଫେଟ ସ୍ଫଟିକ ଗୁଡିକ ଶୁଷ୍କ ଭଳି ଜଣା ପଡୁଥିଲେ ମଧ୍ୟ ସେଗୁଡିକରେ ସ୍ଫଟିକ ଜଳ ବା ୱାଟର ଅଫ କ୍ରିଷ୍ଟାଲାଇଜେସନ ଥାଏ। ବୁଝିହେଲା? ଆମେ ସ୍ଫଟିକକୁ ଗରମ କଲେ କଣ ହବା? ଏଇ ଜଳ ଅପସାରିତ ହେଇଯାଏ ଏବଂ ଲବଣ ଧଳା ପାଲଟି ଯାଏ। ତାମାନେ ଗୋଟେ ମାନେ ଯେତେବେଳେ ନର୍ମାଲ ଆମେ ଦେଖୁଛନ୍ତି ଶୁଖିଲା ଶୁଖିଲା କପର ସଲଫେଟ, ସେଟା ଆମ ଟିଚର ଯେତେବେଳେ ଆମକୁ ଆଣିକି ଦେଖେଇବେ ଆମେ ଜାଣିପାରିବା। କପର ସଲଫେଟ ଦେଖୁଛନ୍ତି, ଆମେ ଭାବୁଛନ୍ତି ଏଟା ଶୁଖିଲା, କିନ୍ତୁ ନା, ତା ଦେହରେ ୱାଟର ଅଛି। କିନ୍ତୁ ଯେତେବେଳେ ଆମେ ଗରମ କରିଦବା ସେଇଠି କଣ ହୁଏ ନା ସ୍ଫଟକୀକରଣ ହୁଏ ବା ସ୍ଫଟିକ ଜଳ କଣ ହେଇଯାଏ, ବାହାରି ଯାଏ ସେ ତା ଭିତରୁ। ଯାହା ଫଳରେ କଣ ହବ, ଜଳ ଅପସାରିତ ହେଇଗଲା ପରେ ସେଟା କଣ ସେଇ ଲବଣଟା ଧଳା ହେଇଯାଉଛି। କିନ୍ତୁ ପୁଣି ଯେତେବେଳେ ଗୋଟେ ଦି ଟୋପା ତୁମେ ପୁଣି ଏଟାକୁ ପକେଇଦବ, ସେଟା କଣ ହବ? ହଁ, ପୁଣି ସେ ତାର ନିଜ ରଙ୍ଗକୁ ପଳେଇ ଆସିବ। ଏଇଠି ବି ସେଇ କଥାଟା ମୁଁ ଟିକେ ଅଣ୍ଡରଲାଇନ କରିଦେଇଛି, କପର ସଲଫେଟ CuSO4 5H2O, 5ଟା ଜଳ ତା ଦେହରେ ରହିଛି। ଠିକ ଅଛି ପିଲାମାନେ। ତାପରେ ଆସିଲା କଣ ପିଲାମାନେ ନା ପ୍ଲାଷ୍ଟର ଅଫ ପ୍ୟାରିସ। କହିବ ସାର୍ ଏଇଟା କଣ ପ୍ୟାରିସରୁ ଆସିଥିଲା କି? ଆସିଥିବ ବୋଧେ, ମୁଁ ଜାଣିନାହିଁ, କିନ୍ତୁ ହଁ ଏଥିରେ ଆମେ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଜାଣିବାକୁ ହବ, ଏଟା ଜିପ୍ସମ ସିମେଣ୍ଟରେ ବି ଥାଏ। ତାର କଣ ସଂକେତ ନା CaSO4 2H2O, ଦିଟା ରହିବ ଜିପ୍ସମ, ଜିପ୍ସମ ଦିଟା ରହିବ, ଜିପ୍ସମ ଦିଟା ରହିବ, CaSO4 ଦିଟା ୱାଟର ହେଲା। ତା ପୂର୍ବଟା ଆମେ କଣ ପଢିଥିଲେ? 10ଟା ୱାଟର କୋଉଥିରେ ରହୁଥିଲା? ହଁ, କିଏ ମନେ ପକେଇ କହିପାରିବ ପିଲାମାନେ? 10ଟା ୱାଟର କୋଉଥିରେ ରହୁଥିଲା? Na2CO3, ଧୋଇବା ସୋଡା। ଧୋଇବା ସୋଡା କରିବ ମାନେ ପାଣି ଦରକାର, ତ Na2CO3 10H2O। ତାପରେ ଆମେ ଏଇଟା କଣ ପଢିଲେ ପିଲାମାନେ? ପ୍ଲାଷ୍ଟର ଅଫ ପ୍ୟାରିସ, ଜିପ୍ସମ। ଜିପ୍ସମ ର କଣ ସଂକେତ ନା CaSO4 2H2O। ଏଟାକୁ ଆମେ କଣ କରିବା, ଯେତେବେଳେ 373 କେଲଭିନରେ, ହଁ, ଯେତେବେଳେ ଆମେ ଗରମ କରିବା, ଗୋଟେ ଜଳ ହରାଏ ଏବେ କଣ କରେ ନା କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ। ହଁ, ହେମି ମାନେ କଣ? ଅଧା। ତାମାନେ CaSO4 half H2O ହେଇଗଲା। ତାମାନେ CaSO4 ଦିଟା ଥିଲା, ଯେତେବେଳେ ଆମେ ତାକୁ ଉତ୍ତପ୍ତ କରିଦଉଛନ୍ତି, ଏଟା ଅଧା ମାନେ ପାଖାପାଖି ଦେଢଟା ପାଖାପାଖି ପଳେଇ ଯାଉଛି। ଓକେ, ଆଉ ହାଫ ରହୁଛି, ସେଇଟାକୁ କଣ କରାଗଲା ନା ପ୍ଲାଷ୍ଟର ଅଫ ପ୍ୟାରିସ। ଏଟା ପୁରା ଚକଚକ, ଗୋଟେ ଗୋଟେ ବହୁତ ଘର ମାନଙ୍କରେ ଦେଖିବ ଏଇଟା କଣ ମାନେ ମରା ହେଇଥିବ ଯେତେବେଳେ ଚକଚକ ଦେଖାଯିବ। ଆଉ କେତେବେଳେ ପିଲାମାନେ ତୁମେ ପ୍ଲାଷ୍ଟର ଅଫ ପ୍ୟାରିସ ଦେଖିବ କହିଲ, ମନେକର ଯୋଉମାନଙ୍କ ହାତ ଭାଙ୍ଗି ଯାଇଥିବ, ଗୋଡ ଭାଙ୍ଗି ଯାଇଥିବ, ଦେଖିବ ଗୋଟେ ହ୍ୱାଇଟ କଲର ଗୋଟେ ପେଷ୍ଟ କଣ କରିବେ ନା ଡକ୍ଟର ମାନେ ଲଗେଇ ଦିଅନ୍ତି, ପୁରା ତା ଉପରେ ବ୍ୟାଣ୍ଡେଡ କରିଦେବେ, ଏଇଭଳିଆ କାନ୍ଧର ପଟି ପକେଇଥିବେ, ଧରିକି ଯାଉଥିବେ। ତୁମେ ସବୁ ଦେଖିଥିବ ଫିଲ୍ମ ମାନଙ୍କରେ, ଟିଭିରେ ସବୁ ଦେଖିଥିବ, ସତରେ ବି ଦେଖିଥିବ। ହାତରେ ଯେତେବେଳେ ପୁରା ହ୍ୱାଇଟ କଲର ପୁରା ଚିକ୍ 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 ମାରୁଥିବ ହ୍ୱାଇଟ କଲର, ସେଟା ଯେତେବେଳେ ଭଙ୍ଗା ହବ ମାନେ ପୁରା ଭଲସେ ମାନେ କଣ ହାତୁଡିରୁ ମାରିକି ଭାଙ୍ଗିବାକୁ ପଡେ, ଏଟା ଏତେ ମଜବୁତ, ପୁରା ସିମେଣ୍ଟ ତ ଆଉ ପ୍ଲାଷ୍ଟର ଅଫ ପ୍ୟାରିସ ଆଉ। ଆଚ୍ଛା, ତ ଆମେ ସେଇ କଥାଟା ବର୍ତ୍ତମାନ ପଢିଲେ ନା ପ୍ଲାଷ୍ଟର ଅଫ ପ୍ୟାରିସ କଣ। ତାପରେ ପିଲାମାନେ ମୁଁ ଏତିକି କହିବି ଯେ ଯାହାବି ଆମେ ସବୁ ପଢିଲେ ଭଲସେ, ଏଇ ଯୋଉ କଣ ଶିଖିଲ, ଦେଖ ପିଲାମାନେ, ଏଇଠି ଯୋଉ କଣ ଶିଖିଲ ଏଇଟାକୁ ସମସ୍ତେ ପିଲାମାନେ, ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଏଇଟାକୁ ଭଲସେ ପଢିବ। ଏଇଟାକୁ ଯଦି ନ ପଢୁଛ ନା, ତାମାନେ କିଛି ଲାଭ ନାହିଁ ଆମେ ଏତେ ସମୟ ଯୋଉ ପଢିଲେ। ହଁ, ଏତିକି ପଢି ସାରିଲା ପରେ ଯଦି ତୁମର କୌଣସି ଜାଗାରେ ଡାଉଟ ହେଇଥାଏ, ମୋର ଟେଲିଗ୍ରାମର କଣ ଅଛି, ଟେଲିଗ୍ରାମ ଚ୍ୟାନେଲ ଅଛି, ସେ ଟେଲିଗ୍ରାମରେ ତୁମେ କଣ କରିବ ମତେ ପଚାରି ପାରିବ। ତା ନହେଲେ କଣ କରିପାରିବ, ମତେ କମେଣ୍ଟରେ ବି ପଚାରି ପାରିବ। ଠିକ ଅଛି ପିଲାମାନେ। ଆଉ କଣ ତୁମେ କହିବ ସାର୍ ଆମେ ଟେଲିଗ୍ରାମରେ କେମିତି ଆମେ ଜଏଣ୍ଟ ହବୁ? କିଛି ନାହିଁ, ତଳେ ଡେସ୍କ୍ରିପସନ ଯିବ, ସେଇଠି ଜଏଣ୍ଟ ଟୁ ଟେଲିଗ୍ରାମ ହେଇଯିବ। ଆଉ ହଁ, ଯୋଉଟା ତୁମର ସବୁ କନଫ୍ୟୁଜ ଅଛି, ଆଗରୁ ପଢିନ, ସେଇ ୟୁଟ୍ୟୁବର ଯୋଉ ଭିଡିଓ ଅଛି, ସେଇ ଯୋଉ ୟୁଟ୍ୟୁବର ଅଲଗା ଭିଡିଓ ଅଛି, ତୁମେ ଯାଇକି ସେଠି ଗୋଟେ ପରେ ଗୋଟେ ଦେଖିଦେଇ ଆସ ପ୍ଲେ ଲିଷ୍ଟରେ, ଆଟଲିଷ୍ଟ ତୁମ ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଯାଉ। ଆଉ ହଁ, ଏତିକି ମୂଲ୍ୟବାନ ସମୟ ଦେଇକି ତୁମେ ଦେଖିଛ, ତୁମକୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଆଶା କରୁଛି ତୁମେ ମାନେ ଯେପରି ପାଠ ପଢି ଆଗକୁ ଯାଅ ଏବଂ ତା ସହିତ କଣ କର ନା ପ୍ରତ୍ୟେକ ଦିନର ପାଠ ପଢାକୁ ଡେ ଟୁ ଡେ ଲାଇଫରେ ଅପଡେଟ ରୁହ ଏବଂ ଯାହା ବି ପଢୁଛ ମାଇଣ୍ଡ ଖୋଲା କରିକି ପୁରା ଖୁସିର ସହିତ ପଢ। ଆଉ ଏତିକି କହିବି, thank you very much.